ଶ୍ରୀ ଗୁରୁ ଶିକ୍ଷା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ସନ୍ଧ୍ୟା ହେଲେ ଯେପରି ଗାଈମାନେ ନିଜ ନିଜ ବସା ଅଭିମୁଖେ ପ୍ରତ୍ୟାବର୍ତ୍ତନ କରିଥାନ୍ତି, ପ୍ରଦୀପ ପ୍ରତ୍ୟେକ ଦେବାଳୟରେ ପ୍ରଜ୍ୱଳିତ ହୋଇ ଉଠିଥାଏ। ବେଦପାଠରେ ବେଦପାଠ ବନଭୂମିରେ ବେଦପାଠ ଉଚ୍ଚାରିତ ହୋଇଥାଏ। ତେଣୁକରି ଏଇସବୁ କାମ କର୍ମ ସନ୍ଧ୍ୟା ସମୟରେ ଯେଉଁ ଯାବତୀୟ କର୍ମ ସମ୍ପାଦିତ ହୋଇଥାଏ, ସେଇ ସନ୍ଧ୍ୟାକୁ ନେଇ ମୁଁ ଆଜି ମୋ ସ୍ୱରଚିତ କବିତା ସନ୍ଧ୍ୟା ଆପଣଙ୍କ ଆଗରେ ପାଠ କରିବାକୁ ଯାଉଛି। ଦୀନନାଥ କରି ହରଣ ଆସେ ଶ୍ୟାମଳୀ କନ୍ୟା, ଭୟ ପାଇଯିବ ଫେରନ୍ତି ସତେ ଆସେ କି ବନ୍ୟା। ପ୍ରଦୀପ ଜଳଇ ମନ୍ଦିରେ ଚାଲେ ପୂଜା ଆଳତି, ବିଶ୍ରାମର ଶଙ୍ଖ ବାଜଇ କର୍ମ କରଇ ଇତି। ଗୀତା ଭାଗବତ ଧ୍ୱନିରେ କମ୍ପେ ବାୟୁମଣ୍ଡଳ, ଭଗବତ ସୁଧା ରସକୁ ପିଏ ସାଧୁ ଚଣ୍ଡାଳ। ନିଦ୍ରା ତ୍ୟାଗ କରି ତାରକା ଆଖି ମାରେ ଆକାଶେ, ଜହ୍ନ ଢାଳି ଦିଏ ଜୋଛନା ଶୋଭା ଧରଣୀ ଦିଶେ। କ୍ଷେତ କାମ ସାରି କୃଷକ ଫେରେ ଧରି ଲଙ୍ଗଳ, ହାତ ଯୋଡ଼ି ଡାକେ ଈଶ୍ୱର କର ସବୁ ମଙ୍ଗଳ। ଯୋଗଧ୍ୟାନେ ବସି ସନ୍ନ୍ୟାସୀ କରେ ବିଭୁ ପ୍ରାର୍ଥନା, ଶାନ୍ତି ନିର୍ଝରିଣୀ ବୁହାଅ ଯାଉ ବିଶ୍ୱ ଯାତନା।